ଆମକୁ ଆମର ଲଗେଇ ଦେଇଛି କାମରେ ପପକର୍ନ ନେଇକି ଆସିବା ପାଇଁକା। ଏବେ ବର୍ତ୍ତମାନ ଆସିଗଲା ଏବେ ଖାଇବା ପଖାଳ ମିକ୍ସ। କ'ଣ ନାଗିନି ରାତିରେ? ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିଲା, ଗୁଡି ଏବେ ଫାଇନାଲି ବାହାରିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରି ମୁଁ ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ମୁଁ ବାହାରିଛି ମାନେ ମଙ୍ଗଳପୁର। କାଲି ସକାଳେ ପୁରୀ ଯିବାର ଅଛି, ତ ସେଥିପାଇଁ ମୁଁ ଏବେ ମାମୁଙ୍କ ଘରେ ରହିଯିବି ମଙ୍ଗଳପୁରରେ। ବାକି କାଲି ସକାଳେ ମୁଁ ପୁରୀ ଯିବାର ଅଛି। ତ ଯେହେତୁ ଟାଇମ୍ ହେଇଗଲାଣି, ଆସି ଦେଖିପାରୁଥିବେ 6:47, ମାନେ 7ଟା ପାଖାପାଖି ହେଇଗଲାଣି। ତ ଏବେ ଟିକେ ବାହାରି ବାହାରୁ ଲେଟ୍ ହେଇଗଲା। ଆଜି ଏବେ ଟିକେ ମୁଁ ଇଭିନିଂ ଷ୍ଟାର୍ଟ କରିଛି, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଆଉ ବହୁତ ସାରା ମଜାମସ୍ତି ଆଜି ହେବାର ଅଛି, ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖନ୍ତୁ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି।
ଏବେ ଆସି ମୁଁ ପହଞ୍ଚି ଯାଇଛି ମଙ୍ଗଳପୁର ବଜାରରେ। ଆଉ ତ ସେଥିପାଇଁ ମୁଁ ଦେଖନ୍ତୁ ମିଠା ଆଉ ପକୁଡ଼ି ଦୁଇଟା ନେଇଯାଇଥିଲି ଅଜାଙ୍କ ପାଇଁକା। ତ ଯିବା ବାଟରେ ରହିଯାଇଥିଲୁ ଗୋଟେ ଜାଗାରେ କଫି ପିଇବା ପାଇଁକା। ଆଉ ଦେଖନ୍ତୁ ଗରମ ଗରମ କଫି ଆଉ ମାମୁଙ୍କର ମୋର ପିଇ ଦେଇକି ବର୍ତ୍ତମାନ ବାହାରି ପଡ଼ିଲୁ।
ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିକି ପହଞ୍ଚି ଯାଇଛି ମଙ୍ଗଳପୁରରେ। ଆଉ ଆପଣମାନେ ତ ଦେଖିଲେ ପୋଡ଼ ଆଉ ତା ସହିତ ମିଠା ଜିନିଷ ବି ନେଇ ଆସିଥିଲି।
ଦେଖନ୍ତୁ, ଆସୁ ଆସୁ ତା କାନ ଷ୍ଟାର୍ଟ ହେଇଯାଇଛି, ପୁରା ନଣ୍ଡା ବୋଉଲା ବାଗିଆ ହେଉଛି, ଦେଖିପାରୁଥିବେ।
ଆଉ ତ ବି ଆଣିଛି ବା ଇଏ।
କଣ?
କ'ଣ ଆଣିଛି ଦେଖିନ?
ଅମୁଲ କୁଲ କୁରକୁରି।
ଅମୁଲ କୁଲ ଦେଖି ସାରିଲଣି? ହଉ, ଆସୁଛି, ଖାଇ ଆସ। କ'ଣ ନାଗିନି ରାତିରେ? ପାଗଳ ହେଇଗଲା ନା କ'ଣ? ଉଠୁ। ତତେ ଲାଜ ମାରିଛି, ଆଉ ଟିକେ ଲାଜ ମାରିଛି ନା। ବର୍ତ୍ତମାନ ଆସିଗଲା ଗରମ ଗରମ ପକୁଡ଼ି। ସେମିତି କ'ଣ ଖାଉଛୁ?
ଭାଇ, ରାକ୍ଷସଟା, ପୋକ ରାକ୍ଷସ।
ସେମିତି କ'ଣ ଖାଉଛୁ ରେ?
ହଉ ସଟୁ।
ହାଁ।
ହଉ ସଟୁ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଡିନର ଟାଇମ୍ ଆସିଯାଇଛି। ଆଉ ମାଇଁ ତ ବହୁତ ଜିନିଷ କରିଛନ୍ତି, ବଟ୍ ବହୁତ ଦିନ ହେଲା ପଖାଳ ଖିଆଇନି, ତ ସେଥିପାଇଁକା ମାଇଁ କହିଦେଇଛି ପଖାଳ ଆଣିବା ପାଇଁକା। ତାପରେ ଦେଖନ୍ତୁ ପଖାଳ ସହିତ କେଉଁ କେଉଁ ଆଇଟମ୍ ସବୁ ଆସିଯାଇଛି। ବର୍ତ୍ତମାନ ଆସିଗଲା ଏବେ ଖାଇବା ପଖାଳ, ମିକ୍ସଚର, ଶାଗ, ପକୁଡ଼ି, ପିଆଜ, ଆଳୁ ଚକଟା, କଲା ଚିପ୍ସ ଆଉଛି।
ଭଜା, କଲା ଚିପ୍ସ ଆଉଛି।
ଏଇଟା କ'ଣ ବୁଟ ଡାଲି? ସେଇଟା ବି ବୁଟ ଡାଲି। ହଉ ଦେ, ଷ୍ଟାର୍ଟ କର, ଖାଇଦେବ ଏଇନା।
ସବୁଠୁ ବେଷ୍ଟ ଖାଦ୍ୟ ଏଇଗୁଡ଼ିକ ନା?
ପଖାଳ।
ଏଇନା ତ ଭିଡ଼ିଓ ହେଲା।
ଆଳୁ।
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଇଗଲା ସଣ୍ଡେ, ସକାଳ ତ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ସକାଳୁ ସକାଳୁ କ'ଣ ଚାଲିଛି ୟାଙ୍କର ଖେଳ। ଆଉ ମାମୁଁ ବି ଏଇଠି ବସିଛନ୍ତି। ଆଉ କ'ଣ କୁହ ମାମୁଁ?
ହଁ।
ହାଇ କରିଦିଅ। ଆଉ ଏବେ ଆସିଗଲେ, ପହଞ୍ଚିଗଲେ ଗୁଡି ଟ୍ୟୁସନ୍ ସାରିକି। ଆଉ ଚାଲ ମାମୁଁ, ଆଜି ପୁରୀ ଯିବା।
ହଁ।
ଯିବା ତ?
ଯିବା।
ଯିବା ତ ନା କ'ଣ କହୁଛ?
ଆଇ ଆଇ
ଆଇକି ପଚାରିବାକୁ ପଡ଼ିବ।
ଆଇ ପଚାରେ ଅଜା ଅଜା ଆଇ କରେ।
ଅଜା ଆଇକି ପଚାରିବାକୁ ପଡ଼ିବ, ନ ପଚାରିଲେ ଯିବନି? ହାଁ।
I ଅଜା ଆଇ ପଚାରେ।
ଅଜା ଆଇକି ପଚାରିଲେ ଯିବ? ଆଚ୍ଛା, ହଉ ହଉ, ଠିକ।
ଅଜା ଆଇ।
ଅଜା ଆଇକି ପଚାରିବନି, ନେଇକି ପଳେଇବି ଆଉ କ'ଣ।
ଯିବା।
ପୁରା ଖୁସି ନା ବୁଲିବାକୁ ଯିବା ଆଉ? ହଁ, ହଉ ଆଉ ଯିବା। ଆଉ ତୋର କ'ଣ ଚାଲିଛି କିରେ ସକାଳୁ?
ଖେଳୁଛି।
ଖେଳୁଛୁ ମେକଅପ୍ରେ?
ନାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ମାମୁଁ, ମୁଁ, ପୁଅ, ଝିଅ ମାଛ ପାଇଁକା। ଆଉ ମାଛ ଆସିବ, ପଖାଳ ଭଜା ଖିଆ ହେବ, ତାପରେ ଆମେ ବାହାରିବୁ ପୁରୀ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇ କ'ଣ ଦେଖୁଛ? ବ୍ରେକଫାଷ୍ଟରେ ଆସିଯାଇଛି ଉପମା, ମଟର ତରକାରୀ। ତୁ ଖାଇବୁ ଟି? ଖାଉନୁ?
ଦେଖୁନ।
ଅଇଁଠା କରିଦେଲୁ, ମୁଁ ଆଉ ଖାଇବିନି।
ନଖା।
ନ ଖା, ହଉ ପୁଅ।
କୋଉଠି ବା ଖାଉଛୁ?
ହୁଁ।
ତୁ କୋଉଠି ଖାଉଛୁ?
ହୁଁ, ଖାଉଛୁ।
ତୁ କଣ ମିଛରେ କହିଲୁ?
ମିଛରେ କାହିଁ କହିବି? ନେ।
ସେ ହାତରେ ଖାଉଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ମାଇଁ ଏବେ ଖାଇବା ରେଡ଼ି କରିସାରିଲେଣି, ମାଛ ଭଜା, ଡାଲି, ଭାତ। ତ ବର୍ତ୍ତମାନ ଏବେ ଖାଇଦେବା ଆଉ ଖାଇଦେଇକି ଭାଜିବା ପୁରୀ। ଅଜା ଯାଉଛି।
ଯାଉଛି।
କିଛି ନାହିଁ।
ଅଜା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ତ ମୁଁ ମାମୁଙ୍କ ଘରୁ ବାହାରି ଆସିଲି ଆଉ ଏବେ ମୁଁ ଯାଉଛି ପୁରୀ ଗୁଡ଼ିଙ୍କ ପାଖକୁ। ଟାଇମ୍ ତ ହେଇଗଲାଣି 11ଟା, ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା। ଆଉ ଗୁଡ଼ିଙ୍କ ପାଇଁକା ଖାଇବା ବି ନେଇ ଆସିଛି। ବାକି ମୋତେ ପୁଣି ରିଟର୍ନ କରିବାର ଅଛି ଭୁବନେଶ୍ୱର। ପୁରୀରେ କିଛି ଜାଗା ବୁଲାବୁଲି କରିସାରିଲା ପରେ ପୁଣି ଆମେ ପୁରୀ ରିଟର୍ନ, ସରି, ଭୁବନେଶ୍ୱର ରିଟର୍ନ କରିବୁ, କାହିଁକିନା ଆଜି ପୁଷ୍ପା 2 ମୁଁ ବୁକିଂ କରିଛି, ତ ଯିବାର ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି।
ଆଉ ବାଟରେ ରହିଯାଇଥିଲି ଗୁଡ଼ିଙ୍କ ପାଇଁ ପଇଡ଼ ନେବା ପାଇଁ, ତ ନେଇକି ଯିବି, ବାହାରି ଯିବା।
ବର୍ତ୍ତମାନ ପଇଡ଼ ଏବେ ପଳେଇ ଆସିଲା। ଦେଖିବା ତ, ତିନିଟା ପଇଡ଼ ନେଇ ଆସିଲି ଗୁଡ଼ିଙ୍କ ପାଇଁ। ଆଉ ବର୍ତ୍ତମାନ ଯିବା ଏବେ, ଟାଇମ୍ ଲେଟ୍ ହେଇଗଲାଣି।
ସାଙ୍ଗମାନେ, ଗୁଡ଼ି ଏବେ ଦେଖନ୍ତୁ ବଢ଼ାବଢ଼ି ସବୁ କରିସାରିଲାଣି। ବର୍ତ୍ତମାନ ଏବେ ଆମେ ଖାଇଦେବା। ଆଉ ଭିଡ଼ିଓଟା ଯେହେତୁ ମ୍ୟାଡ଼ାମକୁ ଲାଜ ଲାଗୁଛି ବର୍ତ୍ତମାନ, ତ ଖାଇଦେବା, ତାପରେ ଆମେ ଯିବା ବେଳକୁ ଭିଡ଼ିଓଟା ବନେଇବା। ଦେଖାଅ, ଆଉ କାହିଁ ଲେଟ୍ କରୁଛ?
ପଇଡ଼ ନେଇକି ଆସିଥିଲେ ମୋ ପାଇଁକା ପିଇବି ବୋଲି, ଆଉ thank you so much.
ନିଅ, ଏଇଟା ପିଇଦିଅ, ପଛରେ thank you କହିବ।
ଏତେ ବାଟରୁ ହଁ, ଏତେ ବାଟରୁ କଷ୍ଟ କରିକି ଆସିଲ, ମନ ଦୁଃଖ କରୁଛି ବୋଲି, ଏତେ ବାଟରେ ରହୁଛ ବୋଲି ମୋତେ ଭଲ ଲାଗୁନି, ସେଥିପାଇଁ ଆସିଲ ବୋଲି thank you.
ହଉ, ନିଅ, ପିଇଦିଅ।
ହୁଁ, ତମେ ପିଅ।
ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିଲା। ଗୁଡ଼ି ଏବେ ଫାଇନାଲି ବାହାରିଲେ। ଏଠି ତ। ହଉ ଚାଲ, ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଟାଇମ୍ ହେଇଗଲାଣି 3ଟା 2, ଏବେ ଯାଉଛେ। ଲାଜ ଲାଗୁଛି, ଲାଜ ମାରୁଛି। ତ ସାଙ୍ଗମାନେ, ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ତାପରେ ଯିବା ବାଟରେ ସେପଟେ ପୁରୀ କି କ'ଣ ଛାଡ଼ୁନାହାନ୍ତି, ବାଟ ଟ୍ରାଫିକ୍ ବନ୍ଦ ଅଛି ବୋଲି ତ ଆମକୁ ପୁରୀ ଛାଡ଼ିଲେନି। ତ ମନ ଦୁଃଖରେ ପୁଣି ମନ୍ଦିର ପାଖକୁ ନ ଯାଇକି ପ୍ଲାନ୍ ସବୁ ଚେଞ୍ଜ ହେଇଗଲା। ବର୍ତ୍ତମାନ ଯାଉଛୁ ଏବେ ଆଗକୁ, ଦେଖିବା କୋଉଠି ନୂଆ ଜାଗା ଥିବ, କିଛି ଗୋଟେ ବୁଲାବୁଲି କରିଦେଇକି ପୁଣି ଭୁବନେଶ୍ୱର ରିଟର୍ନ କରିବାର ଅଛି। ଆଉ ଏତେ ସଜବାଜ ହେଇକି ମ୍ୟାଡ଼ାମ୍ ଆସିଥିଲେ, ଆଉ ବହୁତ ମଜାମସ୍ତି ହେଇଥାନ୍ତା, କିନ୍ତୁ କ'ଣ କରିବା, ବେଳା ତ ଖରାପ। ତିନି ଜାଗା ଅଟକଉଛନ୍ତି, ମାନେ ଆକ୍ଚୁଆଲି ପୁରୀ ପଟେ ନ ଛାଡ଼ିକି ଅଲଗା ପଟେ ଛାଡ଼ୁଛନ୍ତି। ମାନେ ଆଜି କିଛି ତ ଲୋକ ନାହାନ୍ତି, କିଛି ତ ନାହିଁ, କ'ଣ ପାଇଁ ଏମିତି କରୁଛନ୍ତି କେଜାଣି? ତିନି ଜାଗା ମାନେ ଗୋଟେ ଘଣ୍ଟାଟେ ଲାଗିଗଲା ଆସିଲା ବେଳକୁ, ପହଞ୍ଚିଲା ବେଳକୁ। ପୁଣି ଭାବିଲି ବଡ଼ଦାଣ୍ଡଠୁ ମାନେ ଅଧ ବାଟ ଯାଏଁ ନେଇକି ପୁଣି ରିଟର୍ନ କରେଇ ଦେଉଛନ୍ତି। ଦେଖାଯାଉ, ମନଟା ତ ଦୁଃଖ ହେଇଗଲା, ତଥାପି ଯାଉଛୁ, କୋଉଠି କ'ଣ ଦେଖି। ଆଉ ତମେ କ'ଣ କହୁଛ କୁହ।
ଆଉ କ'ଣ କହିବି? ଯାଇଥାନ୍ତେ ତ ମନ୍ଦିର, ସେଥିପାଇଁ ଭଲ ଲାଗିଲାନି, ଯାଇ ହେଲାନି ବୋଲି। ଆଉ ତାହେଲେ ଚାଲ ଯିବା ଭୁବନେଶ୍ୱରରେ, ଯାହା ବି କିଛି ପ୍ଲାନ୍ କରିବା ଆଉ ଠିକ୍ ଅଛି।
ଭୁବନେଶ୍ୱର ତ ଟିକେଟ୍ ହେଇଯାଇଛି ପୁଷ୍ପା 2 ପାଇଁକା। ବଟ୍ ଭାବିଥିଲି କି ପୁରୀରେ ଆଉ ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ବୁଲାବୁଲି କରିକି ଯାଇଥାନ୍ତି। ସମୁଦ୍ର କୂଳ ବି ଯିବା ପାଇଁ ପ୍ଲାନିଂ ଥିଲା। ତ କ'ଣ କରିବା, ହେଇ ତ ପାରିଲାନି। ଦେଖାଯାଉ, ଆଗକୁ ଯାଇକି କୋଉଠି ଭଲ ଜାଗା ଦେଖି ବୁଲାବୁଲି ଟିକେ କରିକି ଯିବା ଆଉ, ନା କ'ଣ କହୁଛ?
ଠିକ୍ ଅଛି।
ଆଉ ତମେ ଯୋଉ ଏତେ ସଜବାଜ ହେଇକି ଆସିଲ, ଆଉ ହେଇ ତ ପାରିଲାନି, ଆଉ ମନ ଦୁଃଖ ହଉନି?
ସଜ ହବା ପାଇଁ ଖାଲି ବୁଲିବା ପାଇଁ ନାହିଁ, ତମେ ବି ଦେଖିବ ନା, ତ ସେଥିପାଇଁ।
ଠିକ୍ ଅଛି, ତାହେଲେ ଚାଲ ଯିବା ଏବେ, ତାପରେ ଆଗକୁ ଦେଖିବା କ'ଣ କ'ଣ ସବୁ ହଉଛି। ଆଉ ଚାଲ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଟମଙ୍ଗଳା ପାଖରେ। ମାଙ୍କ ଦର୍ଶନ ତ କରିଦେବା, ଚାଲ। ଦେଖିକି ଚାଲ। ସାଙ୍ଗମାନେ, ଏବେ ତ ମାଙ୍କ ଦର୍ଶନ ବି ହେଇଗଲା ଆଉ ବହୁତ ଖୁସି ଲାଗିଲା, କାହିଁକିନା ଜଗନ୍ନାଥଙ୍କ ଦର୍ଶନ ହେଇପାରିଲାନି ଆଉ ମାଙ୍କ ବି ଦର୍ଶନ ବି ହେଇଗଲା। ଆଉ ତମେ କୁହ, କ'ଣ କହୁଛ?
ହଁ, ଗୋଟେ ମନ୍ଦିରକୁ ତ ଯାଇପାରିଲିନି, ତ ଏଠି ବାଟମଙ୍ଗଳା ଦେଖିଦେଲୁ ବୋଲି ବହୁତ ଖୁସି ଲାଗିଲା, ଦର୍ଶନ ହେଇଗଲା ତ।
ତ ଏବେ ଆମେ ବାହାରିଲୁ, ମାନେ ଭୁବନେଶ୍ୱର ବାହାରିଛୁ। ଦେଖିବା, ବାଟରେ ଗୋଟେ ଦିଟା ରିଲ୍ସ ବି ବନେଇବାର ଅଛି, ତ ରିଲ୍ସ ବନେଇବା, ମଜାମସ୍ତି ହେବାର ଅଛି। ଆଉ ଲେଟ୍ କରିବାନି, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସି ମୁଁ ପହଞ୍ଚିଗଲି ଶ୍ରିୟା ହଲ୍ରେ। ଟାଇମ୍ ଦେଖନ୍ତୁ, ଏବେ ବର୍ତ୍ତମାନ 6ଟା 3 ହେଇଗଲାଣି। ତ ଯିବା ଭିତରକୁ, ଦେଖିବା କ'ଣ କେମିତି ହେଇଛି ମୁଭି। ଆଉ ଯିବି।
ରେଡ଼ି ତ? ଆଉ ଟାଇମ୍ରେ ଆସି ପହଞ୍ଚିଗଲେ ତ ଖୁସି ତ ହେବେ। ହଁ, ଏଠି ୱେଟ୍ କରିକି ଅଛନ୍ତି ବର୍ତ୍ତମାନ ପପକର୍ନ ଧରିକି। ଯିବା, ଆସ। ସବୁବେଳେ ମୁଁ ଧରିକି ନିଏ, ତମେ ଧରିକି ନେବ ଆଉ। ଚାଲ। ହଁ, ଖୁସି।
पुष्पा का उसूल उसे करने का वसूल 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 वसूल।
ତ ବର୍ତ୍ତମାନ ଏବେ ଇଣ୍ଟରଭାଲ୍ ହେଇଯାଇଛି। ଗୁଡ଼ିଙ୍କର ମୋର ଏଠି ବସିଛୁ, ଯିବୁ ପପକର୍ନ ପାଇଁକା। ବଟ୍ ଯେହେତୁ ଗହଳି ଅଧିକ ଅଛି, ତ ସେଥିପାଇଁ ଆମେ ଟିକେ ୱେଟ୍ କରି ଯାଇଛୁ। ଗହଳି ଭାଙ୍ଗିଲେ ଆମେ ଯିବୁ ନା କ'ଣ କହୁଛ? ଆଉ ଫିଲ୍ମ ତ ଇଣ୍ଟରଭାଲ୍ ପରେ ଦେଖି ସାରିଲାଣୁ। ଆଉ କେମିତି କ'ଣ ଲାଗୁଛି କୁହ? ଠିକ୍ ଅଛି, ତ ଟିକେ ଫାଙ୍କା ହେଇଗଲା ପରେ ଏବେ ଯିବା। ମ୍ୟାଡ଼ାମକୁ ଆମର ଲଗେଇ ଦେଇଛି କାମରେ ପପକର୍ନ ନେଇକି ଆସିବା ପାଇଁକା। ଏବେ ତ ଇଣ୍ଟରଭାଲ୍ ହେଇଯାଇଥିଲା, ଏବେ ଆସିଯାଇଥିଲୁ ପପକର୍ନ ଥଣ୍ଡା ପାଇଁକା। ତ ଏପଟେ ବି ଷ୍ଟାର୍ଟ ହେଇଗଲାଣି, ତ ଯିବା ଏବେ।
तू फोन रख, अपन देखता है।
ଆସ।
ए वीरेशम। हाँ भाई। लेकिन अगर बेटी हुई तो कम से कम शादी के बाद उसे खानदान का नाम मिलेगा।
ହେଇଗଲା ପଇସା, ଭିଡ଼ଟା କରିବା।
अरे जो भी हो, अगर लड़की पर हाथ डाला।
ଅଧେ ପଳେଇଲଣି। ଆଉ ଫିଲ୍ମ ତ ପୁରା ପଇସା ବସୁଲ ଫିଲ୍ମ, ଆଉ ପୁରା ମଜା ଆସିଗଲା। ଆଉ କ'ଣ କହିବି ଆପଣମାନଙ୍କୁ, ଟାଇମ୍ ବି ହେଇଗଲାଣି, ଦେଖିପାରୁଥିବେ 10:30 ହେଇଗଲାଣି। ତ ଏବେ ଆମେ ରୁମ୍କୁ ଫେରୁଛୁ। ଆଉ ଆଜିର ଭିଡ଼ିଓଟି ଏତିକି। ଆଉ ଆପଣମାନଙ୍କୁ ତ ପୁରା ଯାହା ବି କିଛି ଘଟିଲା ସବୁମାନେ ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମକୁ ନିହାତି ଦରକାର। ଆଉ ଏମିତି ସପୋର୍ଟ କରିଥାନ୍ତୁ, ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ମୁଁ ଟ୍ରାଏ କରିବି। ଆଉ କ'ଣ କହୁଛ କୁହ?
କ'ଣ ଆଉ କହିବି?
ଠିକ୍ ଅଛି, ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଯଦି ଲାଇକ୍ ସବସ୍କ୍ରାଇବ୍ ଯାହା ବି ପାରିବେ, ଯଦି ଭଲ ଲାଗୁଥିବ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।